ହଁ, ଲୋକମାନଙ୍କ ମନରେ ଅଛି ବହୁତ ଡର ଗୋଟେ ଅଛି, ନାଇଁ ଶିଖରଘାଟ ବ୍ରିଜରେ ଏମିତି ସବୁ ହୁଏ ବୋଲିକିରି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୁଭମ ଖୁଣ୍ଟିଆ ଆଜି ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ମୋ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ଗୋଟେ ନୂଆ ଜାଗାକୁ ନେଇକି ଯିବି। ସେ ଜାଗା ବିଷୟରେ ଆପଣଙ୍କୁ ନୂଆ ନୂଆ କଥା ଜଣାଇବି। ଜାଗାଟି ବହୁତ ରୋମାଞ୍ଚକର ଅଛି ଏବଂ ତା'ର ସିନେରୀଟା ମଧ୍ୟ ବହୁତ ବଢ଼ିଆ ଅଛି। ଆପଣ ଟିକେ ଧୈର୍ଯ୍ୟର ସହିତ ରୁହନ୍ତୁ ଏବଂ ପୁରା ଭିଡ଼ିଓଟିକୁ ଦେଖନ୍ତୁ। ଆସନ୍ତୁ ଆମେ ଏବେ ସେ ସ୍ଥାନକୁ ଯିବା, ଆସନ୍ତୁ ଯିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି ଶିଖରଘାଟ ବ୍ରିଜ୍ରେ। କିନ୍ତୁ ଆଜି ବହୁତ ଜୋରେ ଖରା ହେଉଛି ବୋଲି ଆଜି ଲାଇଟିଂଟା ବହୁତ ଜୋରେ ହେଉଛି, ତେଣୁ ମୋ ଜାଗାଟା ଏତେ କ୍ଲିୟର ଦେଖାଯାଉନି ମୋତେ। ତାପରେ ବି ମୁଁ ଆପଣମାନଙ୍କୁ ଆଣି ଦେଖାଉଛି, ଏ ଜାଗାଟି ବହୁତ ବଢ଼ିଆ ହେଇଛି, କାରଣ ମୁଁ ବହୁତ ବାଟ ପଚାରିକି ଆସିଲା ପରେ ଶିଖରଘାଟରେ ଆସିକି ପହଞ୍ଚିଲି। ଆଉ ଏ ବ୍ରିଜ୍ଟା ବହୁତ ଲମ୍ବା ବ୍ରିଜ୍, କିନ୍ତୁ ଏ ବ୍ରିଜ୍ର ଦୈର୍ଘ୍ୟ ପାଖାପାଖି 1 କିଲୋମିଟରରୁ 800ରୁ 1 କିଲୋମିଟର ଭିତରେ ହେବ। ଆଗରୁ ଯେତେବେଳେ ଏପଟେ ଏ ବ୍ରିଜ୍ ନଥିଲା, ଲୋକମାନେ ସବୁ ଦେବୀ ନଈ ପାରି ହେଉଥିଲେ ଡଙ୍ଗାରେ, କାରଣ ଏ ବ୍ରିଜ୍ଟା ଏମିତିକା ଜାଗାରେ ହେଉଛି ଯେଉଁଠି ଜଗତସିଂହପୁର, ପୁରୀ ଏବଂ କଟକ ଏ ତିନିଟା ଜାଗାର ଜଙ୍କସନ୍ ପଏଣ୍ଟ ହେଉଛି ଏ ବ୍ରିଜ୍ଟା। ତେଣୁ ସେଥିପାଇଁ ଏ ବ୍ରିଜ୍ଟି ବହୁତ ଫେମସ୍ ଏପଟ ଏରିଆରେ। ବ୍ରିଜ୍ଟା ଦେଖିବାକୁ ସିନା ବହୁତ ବଢ଼ିଆ, କିନ୍ତୁ ଲୋକମାନଙ୍କ ଯିବା ଆସିବା ପାଇଁ ବହୁତ ଖରାପ ଜାଗା। କାରଣ ଖରାପ ଜାଗା କହିବାକୁ ଗଲେ ବ୍ରିଜ୍ର କଣ୍ଡିସନ୍ ଭଲ ଅଛି, କିନ୍ତୁ ଲୋକମାନେ ଯିବା ଆସିବାରେ ବହୁତ ଅସୁବିଧା ହୁଏ। ଯେତେବେଳେ ଶୀତ ଦିନ ହେଇଯାଏ, ଏତେ ଜୋରେ କୁହୁଡ଼ି ପଡ଼ିଯାଏ, ପ୍ରାୟ ମ୍ୟାକ୍ସିମମ୍ ଆକ୍ସିଡେଣ୍ଟ ହୁଏ। ତାପରେ ବହୁତ ଆକ୍ସିଡେଣ୍ଟ ହୁଏ ହେବାର ଏପଟେ ବି ରେକର୍ଡ଼ ବି ବହୁତ ଅଛି। ତାପରେ ବି ଆଗରୁ ବହୁତ ଲୋକ ଏପଟେ ଯେତେବେଳେ ସବୁ ଯିବା ଆସିବା କରନ୍ତି, ଯେତେବେଳେ ସନ୍ଧ୍ୟା ହେଇଯାଏ, ମ୍ୟାକ୍ସିମମ୍ କ'ଣ ହୁଏ ନା ଲୋକମାନେ ଏପଟେ ସନ୍ଧ୍ୟାବେଳେ ଯିବା ଆସିବା କରନ୍ତି, କାରଣ ମେନ୍ ମେନ୍ ତିନିଟା ଜାଗା ରହିଯାଉଛି, ବହୁତ ଲୋକ ଯିବା ଆସିବା କରନ୍ତି। ତ ସନ୍ଧ୍ୟାବେଳକୁ ଏ ଏରିଆରେ ଆମେ ଶୁଣିଛୁ ଯେ ଏଠି ବହୁତ ମାନେ ମର୍ଡ଼ର ହୁଏ, ତାପରେ ଡକାୟତି ହୁଏ। ଏ ବିଷୟରେ ଆମେ ଶୁଣିଛୁ, ଆମେ ଏ ବିଷୟରେ କନଫର୍ମ ନୁହଁ। କିନ୍ତୁ ବହୁତ ଯାତ୍ରୀମାନେ ବି ଯେଉଁମାନେ ଏପଟେ ଯିବା ଆସିବା କରନ୍ତି, କିଏ କୁହେ ଯେ ମୋତେ କେତେ ଜଣ ଗାଡ଼ିରେ ଫଲୋ କଲେ, କେତେ ଜଣ କହିଲେ ଯେ ମୋତେ ମାଉଜର ଦେଖି ମୋଟର ପଇସା ଲୁଟି ନେଇଛନ୍ତି। ରିସେଣ୍ଟ ବି ଆମେ ଶୁଣିଥିଲୁ ଏଠି ଗୋଟେ ଲୋକକୁ ମାରିକିରି ଏଠି ନଈରେ ବି ପକାଇ ଦେଇଥିଲେ, କାରଣ ଏ ଜାଗାଟା ସନ୍ଧ୍ୟାବେଳ ପରେ ଯିବାକୁ ବହୁତ ପ୍ରୋବ୍ଲେମ୍ ହୋଇଥାଏ ଲୋକମାନଙ୍କ ପାଇଁ। ତାପରେ ଦ୍ୱିତୀୟ କଥା ହେଉଛି, ଯେଉଁମାନେ ବି ଯାଆନ୍ତି ଏତେ ବି ସୁରକ୍ଷିତ ମନେ କରନ୍ତିନି। ଖରାବେଳ ଟାଇମ୍ଟାରେ ବି ଅଧିକ ଏମିତି ଫାୟାରିଂ ହୁଏ, ତାପରେ ଲୋକମାନଙ୍କ ଉପରେ ବହୁତ ଏଠି ଆଟାକ୍ ହୁଏ, ଲୋକମାନଙ୍କ ଜୀବନ ଉପରେ ଏଠି ମଧ୍ୟ ବିପଦ ବହୁତ ଅଛି। କିନ୍ତୁ ଆମେ ତ ଏପର୍ଯ୍ୟନ୍ତ ପହଞ୍ଚିଲୁ, ଏଠି ପୋଲିସର ପେଟ୍ରୋଲିଂ ବ୍ୟବସ୍ଥା ଅଛି କି ନାହିଁ ମୁଁ ଜାଣିନି, କାରଣ ଏପର୍ଯ୍ୟନ୍ତ କାହିଁ ଆମେ ଗୋଟେ ପୋଲିସ ପେଟ୍ରୋଲିଂ ଭ୍ୟାନ୍ ବି ଦେଖିନୁ। ଆମେ ପାଖାପାଖି ଘଣ୍ଟେ ହେଲାଣି ଏଠି ଆସି ଅଛୁ। ତାପରେ ବି ନଈଟା ଏ ଯେଉଁ ବଡ଼ ବ୍ରିଜ୍ ହେଇଯାଉଛି ନା, କିନ୍ତୁ ଏମୁଣ୍ଡରେ ଯାହା ବି କିଛି ହେଉଛି, ଗୋଟେ ଲୋକ ଯଦି ଗୋଟେ ସାଇଡ଼୍ରେ ବ୍ରିଜ୍ରେ ଆଟାକ୍ କରାହେଲା, ତାହେଲେ ତାକୁ ଅନ୍ୟ ସାଇଡ଼୍ରେ ଲୋକ ଠିଆ ହେଲେ ବି ଦେଖିପାରିବେନି। ମାନେ ବ୍ରିଜ୍ ଯଦି ଗୋଟେ ପଟେ ଆଟାକ୍ ହେଉଛି, ସେ ଯେତେ ଚିତ୍କାର କଲେ ମଧ୍ୟ ଆଉ ଗୋଟେ ପଟକୁ ଶୁଣାଯିବନି, କାରଣ ଏ ବ୍ରିଜ୍ଟା ବହୁତ ଲମ୍ବା, 1 କିଲୋମିଟର ଲମ୍ବା ହେଲେ କିଏ କ'ଣ ଦେଖୁଛି? ଏ ବି ଦୂରରୁ ବି ଏ ମୁଣ୍ଡରେ ଯିଏ ଠିଆ ହେଇଛି ସେପଟେ ବି କ'ଣ ହେଇଛି କିଛି ଦେଖିପାରିବନି। ଏ ବ୍ରିଜ୍ରେ ଏଇ ଗୋଟିକ ହେଉଛି ଖରାପ ଅବସ୍ଥା, ତାହେଲେ ବାକି ସବୁ ରୋଡ଼ ବ୍ରିଜ୍ର ବହୁତ ବଢ଼ିଆ। ତାପରେ ବି ମୁଁ ଭାବିଥିଲି ଯେ ଏଠିକି ଆସିଲା ପରେ କିଛି ଲୋକାଲ ଲୋକଙ୍କୁ ଏ ବିଷୟରେ କିଛି ପଚାରିବା, ଆଉ ଆପଣମାନଙ୍କୁ ମଧ୍ୟ ସତ୍ୟ ସେମାନଙ୍କୁ ପଚାରିଲେ ଜଣାପଡ଼ିବ। କିନ୍ତୁ ଯେଉଁ ଲୋକଙ୍କୁ ପଚାରୁଛୁ ସେମାନେ ଏତେ କିଛି ଧ୍ୟାନ ଦେଉନାହାନ୍ତି। ପଚାରିଲେ ବି ମଉସା ଏ ବିଷୟରେ ଟିକେ ବୁଝିଥାନ୍ତୁ, ସିଏ କହୁଛନ୍ତି ନା ଆମର ସମୟ ନାହିଁ, ପଳାଉଛନ୍ତି ପ୍ରାୟ ଦେଖା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବହୁତ ଖୋଜାଖୋଜି କଲା ପରେ ଜଣେ ଭାଇଙ୍କ ସହିତ ଦେଖା ହେଇଛି। ସିଏ ଏଇ ପାଖ ଶିଖରର ବ୍ରିଜ୍ ପାଖର ଲୋକ। ଏବେ ଆମେ ତାଙ୍କଠାରୁ ବୁଝିବା ଯେ ସେ ବ୍ରିଜ୍ ବିଷୟରେ ନିଶ୍ଚୟ କିଛି କହିବେ, ଯେ ଆମେ ତାଙ୍କଠାରୁ କିଛି ବୁଝିବା ଏବେ। ଭାଇ, ଆପଣଙ୍କ ଘର କେଉଁ ଗାଁ?
ଆମ ଘର ରୋକିଦା।
ରୋକିଦା। ଏ ରୋକିଦା କେଉଁ ଜିଲ୍ଲାରେ ଯାଉଛି?
ରୋକିଦା କଟକ ଡିଷ୍ଟ୍ରିକ୍ଟରେ ଯାଉଛି ବର୍ତ୍ତମାନ।
ଆଉ ଆପଣ ଏ ଶିଖର ବ୍ରିଜ୍ ଆପଣ କେତେ ବର୍ଷ ହେଲାଣି ତିଆରି ହେଲାଣି?
ଏକ୍ଜାକ୍ଟଲି ତ କହିପାରିବିନି, ବାକି ଲାଗୁଛି 20 ବର୍ଷ ହେଇଗଲାଣି ବୋଧେ, 20 ବର୍ଷ ହେବ।
ବ୍ରିଜ୍ 20 ଆଗରୁ, ତା ପୂର୍ବରୁ ଲୋକମାନେ ସବୁ ସେପଟୁ ଏପଟକୁ ଏଇପଟେ ଯିବା ଆସିବା କରୁଥିଲେ ନା ଅଲଗା କେଉଁ ବାଟରେ ଆସୁଥିଲେ?
ନାଇଁ, ଏଇ ବାଟରେ ଯାଉଥିଲେ, ବଟ୍ ବ୍ରିଜ୍ ହେଇନଥିବା ପୂର୍ବରୁ ଏଇ ଯେଉଁ ଡଙ୍ଗାରେ ଯାଉଥିଲେ ଆଉ ଯିବା ଆସିବା କରୁଥିଲେ ଆଉ।
ଆଉ ଏପଟେ ଯେଉଁ ବ୍ରିଜଟା ରହିଛି, କେଉଁ କେଉଁ ଜିଲ୍ଲାକୁ ମିଶିକି ଅଛି? ଆପଣ ତ ଏଇଟା ଯେଉଁ କଟକ ଜିଲ୍ଲା କହୁଛନ୍ତି, ଆଉ କେଉଁ କେଉଁ ଜିଲ୍ଲା ଏଠି ବ୍ରିଜ୍ ସହିତ ଲାଗିକି ଅଛି?
ଆମର ଏଇଟା କଟକ ଡିଷ୍ଟ୍ରିକ୍ଟରେ ଯାଉଛି। ବ୍ରିଜଟା ଆକ୍ଚୁଆଲି ଏଇଟା କଟକ ଆଉ ସେପଟ ହେଉଛି ଜଗତସିଂହପୁର, ଆଉ କଟକର ପୁରୀ, ଆମ ଏଇ ସାଇଡ଼ଟା ପୁରୀ ଅଛି। ତେଣୁ କଟକ, ପୁରୀ, ଜଗତସିଂହପୁର ତିନିଟା ଡିଷ୍ଟ୍ରିକ୍ଟକୁ ଯୋଗ କରୁଛି। ଆଉ
ଆପଣ ଯେଉଁ ଏ ବ୍ରିଜଟା ବହୁତ ବଡ଼, ତଥାପି କେତେ କିଲୋମିଟର ହେବ ବ୍ରିଜଟା ଦୈର୍ଘ୍ୟ?
ବ୍ରିଜଟା ଆରାଉଣ୍ଡ 1 କିଲୋମିଟର, ଟିକେ କମିଯିବ, 1 କିଲୋମିଟର ହେବ। ଆଉ
1 କିଲୋମିଟର। ତାହେଲେ ତ ଆମେ ଶୁଣିଥିଲୁ ଯେ ବ୍ରିଜରେ ବହୁତ ଦୁର୍ଘଟଣା ହୁଏ, ତାପରେ ରାତିରେ ବି ଲୋକମାନେ ଯେଉଁମାନେ ସନ୍ଧ୍ୟା ହେଲା ପରେ ଯେଉଁମାନେ ସବୁ ଏପଟ ସେପଟ ଲୋକ ଯିବା ଆସିବା କରନ୍ତି, ସେମାନଙ୍କ ଉପରେ ବହୁତ ଆଟାକ୍ ହୁଏ ବୋଲି ବି ଆମେ ଶୁଣିଥିଲୁ। ମାନେ ଏମିତିକି ଫାୟାରିଂ ହୁଏ, ପଇସା ଛଡ଼େଇ ନେଇଯାଆନ୍ତି, ଡକାୟତ ହୁଏ, ଏ କ'ଣ ସତ କଥା? ଏମିତି କିଛି ଶୁଣିଥିଲୁ ଆମେ।
ଶୁଣିବାକୁ ତ ବହୁତ କଥା ଅଛି, କିନ୍ତୁ ଆମେ ଯେତିକି ଜାଣିବାରେ ସେମିତି ବିଶେଷ କିଛି ନାହିଁ। ହଁ, ଲୋକମାନଙ୍କ ମନରେ ଅଛି ବହୁତ ଡର ଗୋଟେ ଅଛି, ନାଇଁ ଶିଖର ଘାଟ ବ୍ରିଜରେ ଏମିତି ସବୁ ହୁଏ ବୋଲିକିରି। ଆମେ ଜାଣିବାରେ ସେମିତି କିଛି ବିଶେଷ ହେଇନି। ଆକ୍ସିଡେଣ୍ଟ ବିଶେଷ କରି ବେଳେବେଳେ ହେଇଯାଏ, ଗାଈ ଗୋରୁ ଥାଆନ୍ତି ବ୍ରିଜ୍ ଉପରେ, ଆଉ ଯେଉଁମାନେ ଆଲକୋହଲିକ୍ ନିଅନ୍ତି ସବୁ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ କରନ୍ତି, ସେମାନେ ଆକ୍ସିଡେଣ୍ଟ କରନ୍ତି। ଆଉ ଜେନେରାଲି ଏମିତି ନାହିଁ। ଆଉ ସେ ଯେଉଁ କହୁଛନ୍ତି ଚୋର ଡକାୟତ ଏସବୁ ମାନେ ନେଗ୍ଲେସ୍ ଅଳ୍ପ।
ଆପଣ ଏ ଲୋକାଲରେ ରହୁଛନ୍ତି, ଆପଣଙ୍କୁ ସେମିତି କିଛି ଭୟ ନଥାଏ ଯେ ରାତିରେ ଯିବା ଆସିବା କରିବା ସମୟରେ ଲୋକମାନଙ୍କ ସହିତ ଘଟିବା? ଆପଣଙ୍କ ଆଗରେ କିଛି ଘଟିନି ସେମିତି କିଛି ଘଟଣା?
ନା ନା ନା, ଆମ ଆଖି ଆଗରେ ସେମିତି କିଛି ଘଟିନି।
ତାପରେ ଏଠି ପୋଲିସର ପେଟ୍ରୋଲିଂ ହୁଏ ନା ସେମିତି ରାତି ସାରା ଲୋକ ଯିବା ଆସିବା କରନ୍ତି ନର୍ମାଲ, ନା ପୋଲିସ ଏମିତି କିଛି ପେଟ୍ରୋଲିଂ?
ନା ନା, ପେଟ୍ରୋଲିଂ ସେମିତି କିଛି ନାହିଁ। ନର୍ମାଲି ଲୋକମାନେ ତ ଜେନେରାଲ ଲୋକ, ଏପଟ ଗାଁ ଲୋକାଲ ଲୋକ, ସେପଟ ଲୋକ ମଝିରେ ତ ବ୍ରିଜଟା ଖାଲି। ଆଉ
ଏଇଟା ତାହେଲେ ଟ୍ରାଇ ଜଙ୍କସନ୍ ହେଇଯାଉଛି, ପୁରୀ, ଜଗତସିଂହପୁର, କଟକ ତିନି ଜଣଙ୍କ ମିଶେଇକି ହେଉଛି ବ୍ରିଜଟା। ତ ଏ ବ୍ରିଜଟା ହେଲା ପରେ ଆପଣ ଭାବୁଛନ୍ତି ଲୋକମାନଙ୍କ ବହୁତ ସୁବିଧା ହେଇଛି, ଲୋକ ଯିବା
ବହୁତ ସୁବିଧା ହେଇଛି, ବହୁତ ସୁବିଧା ହେଇଛି। ଆଗ
ଆଉ ବନ୍ୟା ସମୟରେ ଆପଣ କେମିତି କ'ଣ, ଏତେ ନଈ ପାଖରେ ପୁରା ରହିଛନ୍ତି, ଏଡ଼େ ବଡ଼ ନଦୀ ଅଛି, ଆପଣ ବନ୍ୟା ପାଣିରେ କେମିତି କ'ଣ ଭୟ ଆପଣଙ୍କୁ?
ବନ୍ୟା ହେଉଥିଲା 10 ବର୍ଷ ପୂର୍ବରୁ ବନ୍ୟା ହେଉଥିଲା। ଏଇ ଯେଉଁ ବନ୍ଧ ଅଛି, ବନ୍ଧ ପୁରା ଏଇ ବନ୍ଧରୁ ସେଇ ବନ୍ଧ ପୁରା ଫୁଲ୍ ହେଇଯାଉଥିଲା ପାଣିରେ। ଏବେ ଆଉ ତ ଆସୁନି, 4-5 ବର୍ଷ ଛତିଶଗଡ଼ରେ ସେଇ ଇଏ ହେଲା ପରଠାରୁ ଆଉ ବନ୍ୟା ତ ନାହିଁ। କେବେ ଆସିଲେ ସେଇ ତଳେ ଯାହା ପାଣି, ଆଉ ବନ୍ୟା ହେବାର ନାହିଁ।
ତାହେଲେ ଏବେ ଆମେ ଯେଉଁ ଭାଇଙ୍କ ସହିତ ଦେଖା ହେଲେ, ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେ ଆଜି ଆମକୁ ବହୁତ ସହଯୋଗ କଲେ ଏବଂ ଆମକୁ ବ୍ରିଜ୍ ବିଷୟରେ ବହୁତ ଅଲଗା ଅଲଗା କଥା ସବୁ କହିଲେ। କାରଣ ଆମେ ଯାହା ଶୁଣିଥିଲୁ, ଆମ ମନରୁ ମଧ୍ୟ ଭୟଟା ଦୂର ହେଲା ଯେ ହଁ, ଆମେ ଏ ରୋଡ଼ରେ ବହୁତ ଭୟ ଥିଲା ଲୋକଙ୍କୁ ଯିବା ଆସିବା କରିବାରେ। କିନ୍ତୁ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ନିଶ୍ଚିନ୍ତ ହେଇଯାଆନ୍ତୁ ଯେ ଆମର ଲୋକାଲରେ ସେ ଭାଇ ଯେହେତୁ ଏତେ ଦୃଢ଼ ସହିତ କହୁଛନ୍ତି ଯେ ରାସ୍ତାରେ କୌଣସି ଅସୁବିଧା ନାହିଁ, ଲୋକମାନେ ରାସ୍ତାରେ ଆରାମସେ ଯିବା ଆସିବା କରିବେ। ଦୁର୍ଘଟଣା ହୁଏ ସେଇଟା ତ ସାଧାରଣ କଥା, କାରଣ ବହୁତ ଲୋକ ବିନା ମାନେ ପ୍ରୋବ୍ଲେମରେ ଗାଡ଼ି ଚଲାନ୍ତି, ମନ ଇଚ୍ଛା ଆଲକୋହଲିକ୍ ପିଇକି ଏମିତି ସବୁ ଅସୁବିଧାରେ ଗାଡ଼ି ଚଲାନ୍ତି, ସେ ତ ନର୍ମାଲ କଥା। କିନ୍ତୁ ଏ ଯେଉଁ ଆମେ ଡକାୟତ, ମର୍ଡ଼ର ଏସବୁ କଥା ଶୁଣିଥିଲୁ, ସେସବୁ ମିଛ କଥା। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ଆପଣ ଯେଉଁମାନେ ବି ଏ କଥାକୁ ମିଛରେ ହାଲା କରନ୍ତୁ ନାହିଁ। ତେଣୁ ଏବେ ବି ମୁଁ ମୋ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଭାଇ, ଆପଣ ମୋତେ ବହୁତ ସହଯୋଗ କଲେ। ଭାଇ, ଆମେ ଆସୁଛୁ ଏଥର।
Thank you, thank you.